ଜୟ ଜଗନ୍ନାଥ, ମୁଁ ସ୍ମିତା ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଫ୍ୟାମିଲି ବୋସାନକୁ। ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ଆଜିକାଲି ଏବେ ଡେଲି ବ୍ଲଗ୍ ଯେଉଁ ଭାବିକି ଆସିଲି କରିବି କିଛି, ବଟ୍ ଏଠି ସିଚୁଏସନ୍ ଆସିକି ଦେଖିକି ସବୁଆଡ଼େ ବହୁତ ଭଲ ଲାଗୁନି ବି କିଛି କରିବା ପାଇଁ। ତ ଯେତିକି କିଛି ବ୍ଲଗ୍ ବନଉଛି, ବଟ୍ ଏମିତି ରେଗୁଲାର ବ୍ଲଗ୍ ଯେଉଁ କିଛି ପ୍ଲାନ୍ ଥିଲା ସେସବୁ କରିବାକୁ ମନ ହିଁ ନାହିଁ। ଆପଣମାନେ ବି ଦେଖୁଥିବେ କେଉଁ ଟାଇପ୍ର ସିଚୁଏସନ୍ ଆଜିକାଲି ହେଉଛି। ଗୋଟେ ଦିନ ପରେ ଗୋଟେ ଦିନ ଗୋଟେ ଗୋଟେ ନ୍ୟୁଜ୍ ଆସୁଛି, ଶୁଣିଲେ ବି ଖରାପ ଲାଗୁଛି। ତ ଯିଏ ଯେଉଁଠି ଅଛନ୍ତି ସେଫ୍ରେ ରୁହନ୍ତୁ। ତ ମୁଁ ମୋ ମା ଘର ବ୍ଲଗ୍ ଗୋଟେ ବନେଇନି, ସେଇଟା ଅଛି, ମୁଁ ପରେ ସେଇଟା ସେୟାର କରିବି। ତ ଏଇଟା ମୁଁ ଅବି ଲକଡାଉନ୍ ହେଇଯିବ ବୋଲି ବି ସେଠୁ ବାହାରି ଆସିଲି ଜଲ୍ଦି, ସଂଗ୍ରାମ ଯାଇକି ପୁଣି ନେଇ ଆସିଲି। ତ ସେମ୍ ଗୋଟେ ଦିନ ମୋ ହାତରେ ଟାଇମ୍ ଥିଲା ମୋ ଭଉଣୀ ଆଉ ଭାଇଙ୍କୁ ଦେଖା କରିବା ପାଇଁ। ତ ମୁଁ ଏବେ ଭଉଣୀ ସହ ଦେଖା କରିବାକୁ ଯାଉଛି, ସେଇଠି ଭାଇ ବି ଆସିବ। ଚାଲନ୍ତୁ, ମୁଁ ଆପଣଙ୍କ ସହ ସେୟାର କରୁଛି।
ହସ୍ପିଟାଲ ଏଇଟା କୋଭିଡ ହସ୍ପିଟାଲ। ଏଇଟା ସବୁ ନୂଆ ହେଇଛି ବିଲ୍ଡିଂ ନା ଏଇଟା କିଛି ହେଇନଥିଲା? ସେଇପାଇଁ ଆମେ ରାସ୍ତା ଚିହ୍ନି ପାରୁନୁ ଆଉ ନା।
ଏଇ 4 ବର୍ଷରେ ବହୁତ କିଛି ଜାଗା ଚେଞ୍ଜ ହେଇଯାଇଛି। ଆମେ ବି କିଛି ମାନେ କିଛି ଜାଗା ଜାଣିକି ବି ସେଇ ରାସ୍ତାରେ ଆସିଥିବୁ, ଆମେ ଭୁଲି ଯାଉଛୁ, ଜାଣି ହେଉନି। ରୋଡ଼ ଗୁଡ଼ାକ ସବୁ ଯୁଆଡ଼େ ଦେଖ ଖାଲି ବିଲ୍ଡିଙ୍ଗସ୍ ହିଁ ବିଲ୍ଡିଙ୍ଗସ୍।
ଠିକ ହେଲା, ଲେଫ୍ଟ ସାଇଡ୍। ଆମେ ସିଧା ଆସୁ ନା, ଜାଣିପାରିଲ?
ମୁଁ କିଛି ଜାଣିନି।
ମୁଁ ବି ଜାଣିପାରିଲି, ଆମେ ସିଧା ଆସି ପାମାଠି।
ଜଣଉଛି।
ତ ଏଇଠି ମୁଁ ମୋ ଭଉଣୀ ଘରକୁ ଆସିଲି। ତ ତାଙ୍କ ସେଠି ସିକ୍ୟୁରିଟି ରିଜନ୍ ପାଇଁ ସେମାନେ ଆଲାଉ କରିନଥିଲେ। ସେ ଆସି ଗେଟ୍ରେ ଆମ ପାଇଁ ୱେଟ୍ କରିଥିଲା।
ଏଇ ମାମିନା ଆଣ୍ଟି ଦେଖ, ମାମିନା ଆଣ୍ଟି। ଆଚ୍ଛା, ଭିତରେ ଗୋଟେ ଇବାସ୍ ମଦର ଇବାସର କିଏ କିଏ ଅଛି? ସିୟାସ କିଏ ସିଏ? ମାମିନା ଆଣ୍ଟି, ଇବାସ୍ ମଦର। ସେ ଫାର୍ଷ୍ଟ ଟାଇମ୍ ଦେଖା କର ସମସ୍ତଙ୍କୁ ନା।
ତ ଇଭା ଯିଏ ମୋ ଭଉଣୀର ସାନ ଝିଅ, ସେ ସବୁ ଘରେ ରହିକି ଏମିତି ସବୁ ବନେଇଛି କରୋନା ପାଇଁ ଗେଟ୍ରେ। ସେମାନେ ତ କୁଆଡ଼େ ବାହାରୁନାହାନ୍ତି ଫ୍ଲାଟ୍ରେ, ତ ବି ରେଷ୍ଟ୍ରିକ୍ସନ୍, ଯେ ଯାହା ରୁମ୍ରେ ଯିଏ ରହୁଛନ୍ତି, ମାନେ ଫ୍ଲାଟ୍ରେ ବାହାରକୁ କେହି ଆସୁନାହାନ୍ତି।
ଇବୁଲୁ ଇ ଆମେ ଗୋଳା ହାତ ଚପଲ କୋଉଠି ଓହ୍ଲେଇବୁ? ଚପଲ ବାହାରେ ଓହ୍ଲେଇ ଦେବୁ। କଣ ହେଲା? ଏ ମାମିନା ଟିକେ ଛୋଟବେଳେ ଦେଖାଯାଉଛି ପୁରା। ଏ ଦେଖ, ସିୟାସ କାଇଁ? ସିୟାସ, ଇଭା ଦିଦି କାଇଁ? ହଁ, ଟିକେ ହଗ୍ କରିଦେଲୁ ଯେମିତି କହିଲୁ ସୋମକୁ ହଗ୍ଟେ। ଇଭା, ମୁଁ କିଏ? ମୁଁ କିଏ? ମାଉସୀ। କୋଉ ମାଉସୀ? ଇଭା କେତେ ବର୍ଷ ହେଇଥିଲା? 2 ବର୍ଷ ହେଇଥିଲା ବୋଧେ ନା?
ଇଭିନିଂରେ ମୋ ଭାଇ ତା ଫ୍ୟାମିଲିକୁ ନେଇକି ସେଠିକି ଆସିଗଲା। ତ ଦେଖା ହେଇଗଲା ସିୟା ସହ, ତ ଆପଣଙ୍କ ସହ ଦେଖା କରିଥିଲି, ଭାଉଜ ସହ ଦେଖା ହେଇଥିଲା। ତ ଆଉ ଇଏ ହେଲା ମୋ ଭାଇ। ତ ମୁଁ କାହା ସାଙ୍ଗରେ ଏତେ ଆଉ ଭିଡ଼ିଓ ମାନେ ବ୍ଲଗ୍ ବନେଇ ପାରିନି, ଏତେ ତରବର, ସର୍ଟ ଟାଇମ୍ ଥିଲା, ଗୋଟେ ରାତି ଆମେ ଥିଲୁ।
ନାଇଁ, ତୁ ଗୋଟେ ଆଡ୍ ଦେଇଥିଲୁ ନା ହସ୍ପିଟାଲ ପାଇଁ? ଗୋଟେ ଆଡ୍ ଦେଇଥିଲୁ, କରୋନା ଇଏ ଆଡ୍ ଦେଇଥିଲା ଗୋଟେ ନା? ପାପା ଇଏରେ ଗୋଟେ ଆଡ୍ ଦେଇଥିଲା ନା, ଇଏ ଗୋଟେ କହିଥିଲା କରୋନା ପାଇଁ ନା? ଇଏ ବି କହିଥିଲା ନା? ଇଏ ଏମ୍ସ ପାଇଁ କହିଥିଲା ପରା, ଆର ନଥିଲା ଆସିଥିଲା।
ହଁ, କହିଥିଲେ ଟେବୁଲ ଆଣିକି।
ଏଇ ସୋ ଅଙ୍କଲ ଆଇଲେ, ନମ ନମ। ଏଇ ସିଆ, ଏଇ ସିଆ, ଏଇ ପୁଣି ସେ ପଡେ।
ତାପରେ ଇଏ କିଏ କହିଦେବି?
ଅବି ଇଭା ଆଉ ତା ଭାଇ ସେମାନେ ସବୁବେଳେ ଘରେ, ତାଙ୍କର ବାପା ମାନେ ଜେଜେ ଜେଜେମା ବି ରହୁଛନ୍ତି। ଏମାନେ 2 ଜଣ ଡ୍ୟୁଟି ପଳାନ୍ତି। ତ ଏବେ ସ୍କୁଲ ନାହିଁ, ତ ସେ ପୁରା ଏକଲା ହେଇକି ରହୁଛି ଘରେ। ତ ଏଠି ସବୁ ହଲ୍ ପୁରା ଛୁଆ ଖେଳି ଖେଳି ପକେଇଥିଲେ, ତ ତାଙ୍କୁ କହିଥିଲା କି ଜଲ୍ଦି ଜଲ୍ଦି ସଫା କରିବ, ତ ସେମାନେ ଚଲେଇଛନ୍ତି।
କିଛି ଦିନ ପରେ 2 ଇୟର୍ସ ହେଇଯିବ, ତାକୁ ନନଭେଜ୍ ବହୁତ ପସନ୍ଦ, ମାଛ, ଚିକେନ୍। ତ ସେ ଚିକେନ୍ କହିଲେ ଖାଉଛି, ରାଇସ୍ ଦେଖିଲେ ହାତକୁ ପେଲି ଦେଉଛି।
ରାଇସ୍, ରାଇସ୍ ଆଉ ରାଇସ୍, ରାଇସ୍, ଚିକେନ, ଚିକେନ।
ତ ତାଙ୍କ ସେଇ ଫ୍ଲାଟ୍ ତଳେ ଗୋଟେ ଭଲ ରେଷ୍ଟୁରାଣ୍ଟଟା ଥିଲା, ଯେଉଁଠି ଟେକ୍ ଆୱେ ସବୁ କରୁଥିଲେ। ତ ଆମେ ସେଇଠି ଖାଇବା ଅର୍ଡ଼ର କରିଦେଇଥିଲୁ, ଭେଜ୍ର ଆଇଟମ୍, ନନଭେଜ୍ର ଆଇଟମ୍। ସେଦିନ ଆମେ ଆଉ ଭେଜ୍ ସବୁ ଖାଇଲୁ, ଅନ୍ୟମାନେ ପୁଅମାନେ ସବୁ ନନଭେଜ୍ ଖାଇଲେ।
ଆମେ କାଲି ସନ୍ଧ୍ୟାବେଳେ ତଳକୁ ଯିବା।
ଏଇଟା ରାତିରେ ଭ୍ୟୁ ଦେଖନ୍ତୁ। ତା ଫ୍ଲାଟ୍ରୁ ତଳକୁ କେହି କୁଆଡ଼େ ନାହାନ୍ତି, ପୁରା ରେଷ୍ଟ୍ରିକ୍ସନ୍ ହେଇଯାଇଛି। ନହେଲେ ଆଗରୁ ପିଲା ଖେଳୁଥିଲେ ଟିକେ ବାହାରେ, କିଛି ୱାକିଂ କରୁଥିଲେ ଲୋକମାନେ। ମୋ ଭଉଣୀ ସବୁ ଡେକୋରେସନ୍ କରିଛି। ସେ ବହୁତ ଭଲ ଡେକୋରେସନ୍ କରେ। ଇଭେନ୍ ତାର ଇଣ୍ଟେରିୟର ଘରର ସେ ନିଜେ ସବୁ କରିଛି ଆଇଡ଼ିଆ ଦେଇକି। ତାଙ୍କର ଖାଇବା ଚାଲିଥିଲା ଚିକେନ୍ ବିରିୟାନୀ, ମଞ୍ଚୁରିଆନ୍ ଆଉ ଚିଲି ଚିକେନ୍, ଆଉ ଗୋଟେ ଜଲ ଭେଜ୍ର ଗୋଟେ କ'ଣ ଥିଲା, ଇଭେନ୍ ଭେଜ୍ ଫ୍ରାଏଡ଼୍ ରାଇସ୍ ବି ଥିଲା, ଆଉ ଗୋଟେ କ'ଣ ବି ଥିଲା, ଚିକେନ୍ ବଟର୍ ମସଲା ବି ଥିଲା।
Yes, where's my bag?
ତୋ ପଛରେ, ତୋ ପଛରେ ନାଙ୍ଗୁଳି, ନାଙ୍ଗୁଳି ଦେଖା, ନାଙ୍ଗୁଳି।
ବାଜିବ, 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 ଦେଖି।
ତାକୁ ଫଲୋ କର।
ଏଇ।
ଏଇଠି, ଏଇଠି ଦେଖ, ଦେଖ ସିଆ।
ଆମେ ଫଟୋ ନେବା ପାଇଁ ଯେତେ ଟ୍ରାଏ କରୁଥିଲୁ, କେହି ନେଇପାରୁନଥିଲୁ, ପିଲା କେହି ରେଡ଼ି ହିଁ ହେଉନଥିଲେ। ତ ଏଥର କିଛି ଫଟୋ ସେସନ୍, କାହା ସାଙ୍ଗରେ କିଛି ଫଟୋ ବି ଉଠେଇ ହେଲାନି। ଏଠି ସେମାନଙ୍କର ମସ୍ତି ଚାଲିଛି ମାମୁଁ ସହ। ଶ୍ରେୟାଂଶ ବି ମାନେ ମୋ ଭାଇକୁ କେବେ ଦେଖିନଥିଲା, ମାନେ ବର୍ଷେ ହେଇଥିଲା ଯେବେ ଆସିଥିଲା ତା ବାହାଘର, ସେ ଛୋଟ ହେଇଥିଲା, ବଟ୍ ଆଜି ଫାର୍ଷ୍ଟ ଟାଇମ୍ ମିଶୁଛି ସିଏ। ତ ସେ ଟିକେ ଯାହା ସାଙ୍ଗେ ମିଶିଯାଏ, ଏମିତି ଯାଇକି ଟିକେ ଗେଲ ହେବାକୁ ତ ବହୁତ ଭଲ ଲାଗେ ଶ୍ରେୟାଂଶକୁ। ତ ସେ ସିଆକୁ ବି ଦେଖୁଛି ସବୁ। ଶ୍ରେୟାଂଶ ଏଥରକ ବହୁତ ଖୁସି, କାରଣ ସେ ଏତେ ନୂଆ, ମାନେ ତାକୁ କଜନ୍ ମିଳିଲେ। ସେ ଆଗରୁ କିଛି ଜାଣିନଥିଲା, ବର୍ଷକରେ ହେଇଥିଲା ଇଣ୍ଡିଆକୁ ଆସିଥିଲା। ଏଥର ସେ ସମସ୍ତଙ୍କ ସାଙ୍ଗରେ ମିଶିଗଲା। ନେକ୍ସଟ ଡେ ମର୍ଣ୍ଣିଂରୁ ଆମେ ବ୍ରେକଫାଷ୍ଟ କରିକି କିଡ଼୍ସକୁ ସେଇଠି ଛାଡ଼ିକି ପଳେଇଲୁ ଟିକେ ସପିଂ, କାରଣ ଗୋଟେ ଦିନ ଆମ ହାତରେ ଥିଲା। ତାପରେ ତ ଲକଡାଉନ୍ ହେଇଯାଉଥିଲା, ଆମେ କିଛି ବି ସପିଂ କରିନଥିଲୁ ଯିବା ପାଇଁ। ତେଣୁ ଯାହା ଗୋଟେ ଦିନେ କଲୁ, ଆଉ କିଛି ଅନଲାଇନ୍ କରିବୁ ବୋଲି ପ୍ଲାନ୍ କରିନେଲୁ। ତ ମୁଁ ଏମିତି ସିଚୁଏସନ୍ରେ ବି ବ୍ଲଗ୍ କିଛି ବନେଇବାକୁ ମନ ଭଲ ଲାଗୁନଥିଲା, ବହୁତ ଗୁଡ଼ାକ କେସ୍ ଶୁଣିକି। ଆଉ ଶାଶୁ ଘରେ ବି ଆମେ ଆସିଲା ପରେ ବହୁତ କାମ, ମାନେ ବହୁତ ହେଇଗଲା କିଛି, ତ ମୁଁ ସେସବୁ ପରେ କହିବି। ଆଉ ଏଇଠି ଆଜି ରଖୁଛି। ଆଉ ସମସ୍ତେ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ। ଓଡ଼ିଶାର ବ୍ଲଗ୍ ବନେଇବି କି ନାହିଁ ଜାଣିନି, ବଟ୍ ଟ୍ରାଏ କରିବି। ଆଉ ଲକଡାଉନ୍ ଭିତରେ ଆମେ ବି ଯିବାର ଅଛି, ତ କେମିତି କ'ଣ ଆମେ ଯିବୁ ସବୁ ସେସବୁ ବ୍ଲଗ୍ ବନେଇବି। ରହିଲି, ଜୟ ଜଗନ୍ନାଥ, ନମସ୍କାର।